ବିଷାକ୍ତରୁ ବୈଲୋଚନ। ଆକାଶ ବକ୍ଷରେ ବଜ୍ରପାତ ହେଲେ ଏ ପୃଥିବୀରେ ଯେତେ ଜୀବ ସମସ୍ତଙ୍କ ବକ୍ଷଟା ଭୟଭୀତ ହୋଇ ଗର୍ଜି ଉଠେ, କିନ୍ତୁ ମୁଁ ନୁହେଁ। ମୁଁ ଆନନ୍ଦରେ ନାଚି ନାଚି କହୁଥାଏ, ଏଇ ମାନେରୁ ବିଷାକ୍ତ, ବିଷାକ୍ତରୁ ବୈଲୋଚନ। ବସ କହିଲେ ବସିବ, ଉଠ କହିଲେ ସକଳ ଜନତା ଆତଙ୍କିତ ହୋଇ ଉଠିବେ। ବାଜି ମୋମ ବାଜା ହେବି ମୁହିଁ ସଜା, ଡରିବେ ଦେଖି ପରଜା। ବାଜି ମୋମ ବାଜା ହେବି ମୁହିଁ ସଜା, ଡରିବେ ଦେଖି ପରଜା। ଆଣ୍ଟ କଥା କର ନ ଶୁଣିବି ମୁହିଁ, ଫାଡ଼ିବି ସର୍ବ କଲିଜା, ସର୍ବେ ହେବେ ଆତଙ୍କ, ତିନି ପୁରେ ସାଜିବି ଘାତ। ଦେବତା ଦାନବ ଯେତେ ଛନ୍ତି ଭବ, ଭୟରେ ଛାତି ଥରିବ। ଦେବତା ଦାନବ ଯେତେ ଛନ୍ତି ଭବ, ଭୟରେ ଛାତି ଥରିବ। ମୋର ହସ୍ତେ ଅସ୍ତ୍ର ଦେଖିନ ଯେ ଶତ୍ରୁ ଘରରେ ଯାଇ ଲୁଚିବ, ବଞ୍ଚି ରହିବା ପାଇଁ ମୋର ପାଦ ଧରୁଥିବ ସେହି। ମୋର ବଂଶଧର କଂସ ରାବଣକୁ ମାରିଲା ମାୟା କରିଣ। ମୋର ବଂଶଧର କଂସ ରାବଣକୁ ମାରିଲା ମାୟା କରିଣ। ହିରଣ୍ୟକଶ୍ୟପ ପ୍ରତାପରେ ଯାଇ ଲୁଚିଲା ସ୍ତମ୍ଭ ମଧ୍ୟର, ଲୁଚିଲା ସ୍ତମ୍ଭ ମଧ୍ୟର।
କିଏ କିଏ କୋଉଠାରେ ଅଛ? ମତେ ରକ୍ଷା କର। ସେ ପାପିଟା ମୋ ପିଛା ଛାଡୁନି, ମତେ ରକ୍ଷା କର। ଯାଉଛି ଯାଉଛି, ଏ ବୃକ୍ଷ ମୂଳରେ ଲୁଚିଯିବି। ହଁ, ଏ ବୃକ୍ଷ ମୂଳରେ ଲୁଚିଯିବି।
କିଏ ଆରତି? ଏଠି ଭୟ କରିବାର କଣ ଅଛି? ଆରେ ମୁଁ ଅଛି ନା, ତୋର କୌଣସି ଅସୁବିଧା ହେବନି। ଆରେ ତୋତେ କିଏ ଗୁଡ଼େଇଛି?
କିଏ?
କାଇଁ ମୁଁ ଦେଖେ।
କିଏ କିଏ ତୁମେ? ତୁମେ ତ ଆମ ଦେଶର?
ମୁଁ ବୈଲୋଚନ। ଚାହିଁଲେ ବେଇମାନି ହୋଇଯାଏ, ବେଇମାନରୁ ବିଷାକ୍ତ, ବିଷାକ୍ତରୁ ବୈଲୋଚନ।
ଏଇ ଦେଖ, ସେ ସେନାପତି ମୋ ପିଛା ଛାଡୁନି। ମତେ ଯିବାକୁ ଦିଅ, ମୋ ରାସ୍ତାରେ ମତେ ଯିବାକୁ ଦିଅ।
ଆରତି!
ଯିଏ ମୋ ହାତ ମୁଠାରେ ଥରେ ଧରା ଦେଇଥାଏ, ସେ ଖସିଯିବା ପାଇଁ ଠିକ ନୁହେଁ ଲୋ। ମୁଁ ତାକୁ ଉପଭୋଗ ନ କରି ଜମା ଛାଡ଼େନି ଲୋ। ହେଲା ଶୁଣୁ,
ନାଇଁ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ି ଦିଅ। ମୋ ରାସ୍ତାରେ ମତେ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ଏ ଆରତି, ତୁ ଚାଲିଯିବୁ ତ ନିଶ୍ଚୟ, ହେଲେ ଏ ଶୁନଶୁନିଆ ଜାଗାରେ ଆମେ ଟିକେ ରୁମକୁ ଝୁମା ଝୁମା ଚାଲି କରିବା ନା। ହେଲା ଶୁଣୁ, ହେଲା
ନାଇଁ ନାଇଁ, ତମେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ।
ଛାଡ଼ିଦେବି।
ଆରତୀ! ସେ ମୂର୍ଖ ସେନାପତିଟା ଆରତୀକୁ ଏ ଦିଗକୁ ନେଇ ଆସିଲା। ହେଲେ ଆରତୀ ଗଲା କେଉଁଆଡ଼େ? କେଉଁଆଡ଼େ ଗଲା ମୋ ଆରତୀ? ଆରତୀ! ତୁ ଏଇଠି ଅଛୁ? ମୁଁ ତୋତେ କେତେ ଖୋଜୁଛି। ଆରେ ଉଠ, ଉଠ ଆରତୀ, ଉଠ ଆରତୀ।
ନାଇଁ ଭାଇ, ନାଇଁ ଭାଇ, ମତେ ତୁମେ ଛୁଅନା ଭାଇ। ମତେ ଛୁଇଁଲେ ତୁମେ ଅପବିତ୍ର ହୋଇଯିବ ଭାଇ, ତୁମେ ଅପବିତ୍ର ହୋଇଯିବ।
ଆରତୀ! ଆରେ ଆରତୀ ନାହିଁ। କିଏ ତୋତେ ଅପବିତ୍ର କରିଛି? ଆରତୀ କହ।
ଏଇ ବେଇମାନଟା ମତେ ଅପବିତ୍ର କରିଦେଇଛି ଭାଇ, ଏଇ ବେଇମାନଟା ମତେ ଅପବିତ୍ର କରିଦେଇଛି।
ଏରେ କୁଳ ପାଞ୍ଚୁଳ ରାଜାର ଛୁଆ, ଆରେ ତୁ ରାଜାର ଛୁଆ ନା ଗୋଟାଏ ଜାରଜ ଛୁଆ ବେ? ଛାଡ଼ିବିନି, ଛାଡ଼ିବିନି ଆଜି ତୋତେ ହାରାମ ଦାଦା, ଆଜି ତୋତେ।
ଏ ଭିକାରୀ ପିଲା ସୁଧୀର,
ବୈଲୋଚନ,
ବାଘ ସଙ୍ଗେ ଖେଳିବାକୁ ହେଲେ ଜୀବନ ଦେବାକୁ ପଡ଼ିଥାଏ। ହେଲେ ତୁ ତ ଜାଣୁ, ମୋ ଦେହରେ ଯେ ହାତ ମାରିବା ପାଇଁ ଚେଷ୍ଟା କରେ, ମୁଁ ତାକୁ ଉପରକୁ ଉପରକୁ ପଠାଇ ଦିଏ। ଏ ନିମକ ହାରାମ।
ଏ ବୈଲୋଚନ, ଆଜି ତୋତେ।
ହୀରା ଆଉ କିଏ ପଥର। ଆବେ ନିମକ ହରାମ ବେଇମାନି, ଆଉ ଦିନେ ମୋ ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରିବୁନି। ତୋ କଥାଟା ପରେ ବିଚାର କରିବି। ମୁଁ ଆସୁଛି ରେ।
ଏ ହାରାମଜାଦା, ଆବେ ଶୁଣ ଶୁଣ ହାରାମଜାଦା।
ଭାଇ, ତୁ ଏ ରାଜ ଛାଡ଼ି ଚାଲିଯା ରେ ଭାଇ,
ଆରତି ନାଇଁ, ଆରତି ନାଇଁ,
ତୁ ଏ ରାଜ ଛାଡ଼ି ଚାଲିଯା, ନହେଲେ ଏଇ ବେଇମାନଟା ତତେ ବି ମାରିଦବ ଭାଇ, ତତେ ବି ମାରିଦବ।
ଆରତି ନାଇଁ, ଆରତି ମୁଁ ତୋତେ ଛାଡ଼ି ଚାଲି ଯାଇପାରିବିନି ଆରତି, ଚାଲି ଯାଇପାରିବିନି ମୁଁ।
ଭାଇ, ମୁଁ ଯାଉଛି ଭାଇ, ଜୀବନ ଥିବ ତ ପୁଣି କେବେ ଦେଖାହବ ଆମର,
ଆରତି, ଆରତି
ନହେଲେ ଦୁନିଆ ମତେ କହିବ ଲୁହକୁ କରିଛି ଜୀବନ ସାଥୀ।
ହସିବାର ବେଳ ଗଲା ଅପସାରି, କାହାକୁ କହିବୁ ଦୁଃଖ। ହସିବାର ବେଳ ଗଲା ଅପସାରି, କାହାକୁ କହିବୁ ଦୁଃଖ। କିଏ ନିଜର, କିଏ ପର, କିଏ ନିଜର, କିଏ ପର, କାହାକୁ କହିବୁ ତୁହି। ତୁ ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ, ତୁ ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ, କାନ୍ଦିବାର ଯିବ ତୋର ବିଧି।
ନାଇଁ ଆରତି ନାଇଁ, ତୁ ମତେ ଛାଡ଼ି ଯାଇପାରିବୁନି ଆରତି, ଯାଇପାରିବୁନି ତୁ। ଆରତି, ମତେ ସମସ୍ତେ ପର କରି ଚାଲିଯାଅ ନା ଆରତି, ଚାଲିଯାଅ ନା ସମସ୍ତେ। ମା ଚାଲି ଯାଇଥିଲା, ମୋ ମନରେ ଦୁଃଖ ନଥିଲା ଆରତି। ଶେଷରେ ସେ ବାପାଟା ମଧ୍ୟ ଛାଡ଼ି ଚାଲିଗଲା, ତଥାପି ଦୁଃଖ ନଥିଲା। ଶେଷରେ ତୁ ମଧ୍ୟ ଛାଡ଼ି ଚାଲିଗଲୁ, ଚାଲିଗଲୁ ତୁ। ଆରେ ଯାଅ ସମସ୍ତେ, ଚାଲିଯାଅ, ଚାଲିଯାଅ ସମସ୍ତେ। ମୁଁ ଆଉ କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି ମୁଁ? ଯାଉଛି ସମୁଦ୍ର ଗର୍ଭକୁ ଡେଇଁ ଆତ୍ମହତ୍ୟା କରିଦେବି। ନା, ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେବନି। ମୁଁ ଯିବି, ଯିବି ସେ ଧର୍ମ ଅବତାର ରାଜା ପ୍ରହ୍ଲାଦଙ୍କ ନିକଟେ, ଆଉ ପଚାରିବି, ପଚାରିବି, ପୁତ୍ର ତୁମ ଔରସରୁ ଜାତ ନା ଅନ୍ୟ ପୁରୁଷରୁ ଜାତ? ହଁ, ମୁଁ ଜାଣିଲି, ମୁଁ ଜାଣିଲି ମୋ ଭାଗ୍ୟରେ ଖାଟା ଅଙ୍କା ବଙ୍କା। ମୁଁ ଏକା ଏକା ବାଟ ଚାଲିବି, ଏକା ଏକା ବାଟ ଚାଲିବି ମୁଁ। ଆଉ ମୋ ସାଥୀ ବଦଳରେ, ମୋ ସାଥୀ ବଦଳରେ ଲୁହକୁ କରିବି ଜୀବନ।
ବେଳେ ବେଳେ ଲୁହ ଜଗ ବଦଳାଏ, କିଏ କାନ୍ଦୁଥାଏ, କିଏ ହସୁଥାଏ। ବେଳେ ବେଳେ ଲୁହ ଜଗ ବଦଳାଏ, ଦଇବ ଦିଏ ଦଣ୍ଡ, କାହାକୁ ଦଇବ ଦିଏ ଦଣ୍ଡ। କିଏ କାନ୍ଦି କାନ୍ଦି, କିଏ କାନ୍ଦି କାନ୍ଦି ଭୁଲେ ଧରିତ୍ରୀ। ଲୁହକୁ